ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ଥିଲା ମୋର ଆଉ ଗୋଟେ ବ୍ରାଇଡାଲ ବୁକିଂ। ମାଙ୍କୁ ଟାଟା ବାଇ ବାଇ କହିକି ମୁଁ ଚାଲିଲି ମୋ ପଥରେ। ଆଉ ଦେଖିପାରୁଥିବେ, ଏତେ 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 ସାରା ଫ୍ଲାୱାର ଦେଖିକି ମୁଁ ତ ପୁରା କନଫ୍ୟୁଜ୍ ହେଇଯାଇ କେଉଁ ଫ୍ଲାୱାରଟା ନେବି। ତାପରେ ବେଳେବେଳେ ଭାବେ କି ଦୋକାନ ଯାକର ଫ୍ଲାୱାର ନେଇକି ତାଙ୍କ ମୁଣ୍ଡରେ ଲଗେଇଦେବି। ତ ଯାହା ବି ହଉ, ଜିପ୍ସି ନେଇ ସାରିଲା ପରେ ଆଉ କିଛିଟା ଫ୍ଲାୱାର ନେଇ ସାରିଲା ପରେ ମୁଁ ଚାଲିଲି ମୋ ପଥରେ ଏଇ ଲିଟିଲ୍ ହାର୍ଟକୁ ଦେଖିକି। କିନ୍ତୁ ଲିଟିଲ୍ ହାର୍ଟ ଟିକେ ଭାଙ୍ଗି ଯାଇଥିଲା, ତା ହୃଦୟ ଟିକେ ଭଙ୍ଗା ଥିଲା, କ'ଣ ପାଇଁ ମୁଁ ଜାଣେନି। ତ ତାପରେ ମୁଁ ରାସ୍ତାରେ ଟିକେ ଅଟକିକି ଟିକେ ଭେଜ୍ ମିଲ୍ ଖାଇଦେଲି, କାହିଁକିନା ରାସ୍ତାଘାଟରେ ଯିବା ପାଇଁ ଯେତେବେଳେ ଥାଏ, ମାନେ ଟ୍ରାଭେଲିଂ କଲାବେଳେ ମୁଁ ଟିକେ ଭେଜ୍ ପ୍ରିଫର୍ କରେ। କିନ୍ତୁ ମନଟା ଟାଣି ହେଉଥାଏ ନନଭେଜ୍ ଆଡ଼କୁ, କିନ୍ତୁ ମୁଁ ଟିକେ ଭେଜ୍ ହିଁ ଖାଏ, କାହିଁକିନା ଟ୍ରାଭେଲିଂର କଥା ଜାଣିପାରୁଥିବେ। ସୋ ତାପରେ ପୁଣି ଚାଲିଲୁ। ଆଉ ଆଜି ମୋର ଲୋକେସନ୍ ଥିଲା ବାରିପଦାରୁ ରାଇରଙ୍ଗପୁର। ତ ଜାଣିପାରୁଥିବେ ଆପଣମାନେ ରାଇରଙ୍ଗପୁର ଡିଷ୍ଟାନ୍ସଟା କେତେ ହେଇଯାଉଛି। ତ ମଝିରେ ଦ୍ୱାରଶୁଣି ଘାଟିରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ଚାଲିଲୁ। ଏଇ ବାହନ ଗୁଡ଼ାକୁ ଟିକେ ବାଇ ବାଇ କରିଦେଲୁ। ତାଙ୍କୁ ବାଇ ବାଇ କରିବା ଚକ୍କରରେ ମୁଁ ପଶିଯାଇଥିଲି ଆଉ ଜଣଙ୍କ କାରରେ। ତ ଯାହା ବି ହଉ, ମାଇଣ୍ଡରେ ପଶିଲା କି ଆରେ, ଏଇଟା ତ ଆମ କାର୍ ନୁହଁ। ତାପରେ ଆମ କାରରେ ଆସିଲୁ। ତାପରେ ଦେଖିପାରୁଥିବେ, ଏବେ 3 ମିନିଟ୍ ବାକି ଅଛି ବ୍ରାଇଡ଼ଙ୍କର ଲୋକେସନରେ ପହଞ୍ଚିବା ବେଳକୁ। ଆଉ ସେତେବେଳେ ମୁଁ ପୁରା ବହୁତ ଏକ୍ସାଇଟେଡ଼ ହେଇଯାଏ ଯେତେବେଳେ ବ୍ରାଇଡ଼ଙ୍କ ଘରେ ପହଞ୍ଚିବାର ଥାଏ। କିନ୍ତୁ ଆଜି ଟିକେ ହାଲିଆ ହେଇଯାଇଥିଲି, କାହିଁକିନା 3 ଘଣ୍ଟାର ସଫର ପରେ ବ୍ରାଇଡ଼ଙ୍କ ଘରେ ପହଞ୍ଚିଲି। ସୋ ଚାଲନ୍ତୁ ପଚାରିବେ ବ୍ରାଇଡ଼କୁ କେମିତି କ'ଣ ତାଙ୍କୁ ଲୁକ୍ ଦରକାର। ଚାଲନ୍ତୁ ଚାଲନ୍ତୁ।
ବାଗାମା ବୋଲେ आधी ରାତમાં।
High ma'am.
High.
Show ଆଜି ଆପଣଙ୍କର ୱେଡିଂ, କେମିତି କ'ଣ ଲୁକ୍ ଦରକାର?
ମୋତେ ପୁରା ସଟଲ୍ ମେକଅପ୍ ଦରକାର ଆଉ ମୋ ନ୍ୟାଚୁରାଲ୍ ସ୍କିନ୍ ଟୋନ୍ ଯେମିତି ଅଛି ସେଇଟାକୁ ମେଣ୍ଟେନ୍ କରିକି ରଖିବେ, ବାସ୍।
ଠିକ୍ ଅଛି, ଏକ୍ସାଇଟେଡ୍?
ୟେସ୍।
ଷ୍ଟାର୍ଟ କରିବା?
ୟେସ୍।
ସୋ ଶୁଣିଲେ ତାଙ୍କର ରିକ୍ୱାରମେଣ୍ଟ। ସୋ ଫାଇନାଲ ଲୁକ୍ କିଛି ଏଇଭଳିଆ ଥିଲା। ଓ ମାଇ ଗଡ୍, ବିନା ଲାଇଟ୍ ସେଟଅପ୍ରେ, ବିନା ରିଙ୍ଗ ଲାଇଟ୍ରେ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଭାବିପାରୁଥିବେ, କାମଟି ପୁରା ରିଏଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। No filter, no ring light, no light setup. କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଫେରି ସାରିକି ମୋର ସେଦିନ ଗୋଟେ ସାଙ୍ଗର ବି ବାହାଘର ଥିଲା, ସେଇଟା ବି ଯିବା ପାଇଁ ପଡ଼ିଥିଲା। ତ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ସେଇ ଭିଡ଼ିଓଟି। ଟିଲ୍ ଦେନ୍ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ।